ମିଆଁମାରରେ ସୀମା ଟପିଲା ସେନାର ବର୍ବରତା। ସେନା ଶାସନ ବିରୋଧୀ ପ୍ରତିବାଦ ବେଳେ ମୁହାଁମୁହିଁ ଯବାନ ଓ ଆନ୍ଦୋଳନକାରୀ। ଯବାନଙ୍କ ଗୁଳିରେ 91 ମୃତ। ବିଶ୍ୱବ୍ୟାପୀ ଘଟଣାକୁ ନିନ୍ଦା। ସନ୍ଦେହଜନକ ଅବସ୍ଥାରେ ଜଳିଗଲା ପୁଳାପୁଳା ମେଡିସିନ। ଜଗତସିଂହପୁର ଚାନ୍ଦ୍ରାପଡ଼ିଆରେ ଟ୍ରାକ୍ଟର ଆଣି ପୋଡ଼ି ଦିଆଗଲା ମେଡିସିନ। ଏକ୍ସପାୟରି ହୋଇଥିବା ସନ୍ଦେହ। କିଏ ଓ କାହିଁକି ପୋଡ଼ିଲା ଔଷଧ ଏଯାଏ ଅସ୍ପଷ୍ଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ପଶ୍ଚିମବଙ୍ଗରେ ବିପୁଳ ମତଦାନ। ପଶ୍ଚିମବଙ୍ଗରେ ପ୍ରାୟ 80% ଏବଂ ଆସାମରେ 72% ମତଦାନ। କିଛି ସ୍ଥାନରେ ହିଂସାକାଣ୍ଡ ନେଇ ବି ରହିଛି ଖବର। କୁମ୍ଭୀର ଖେଳୁଥିବା ସ୍ଥାନରେ ପିଲା ଖେଳୁଛନ୍ତି କ୍ରିକେଟ। କଟକ ବାଙ୍କିରୁ ଆସିଲା ମହାନଦୀର ବିକଳ ଚିତ୍ର। 2013 ମାର୍ଚ୍ଚରେ ଯେଉଁଠି ଲହଡ଼ି ମାରୁଥିଲା ପାଣି, ଆଜି ସେଠି ଶୁଖିଲା। ଉପରମୁଣ୍ଡରେ ଛତିଶଗଡ଼ର ବନ୍ଧ ଯୋଗୁଁ ଜଳଶୂନ୍ୟ ତଳମୁଣ୍ଡ। ଓଡ଼ିଶାରେ ଘର, ପଶ୍ଚିମବଙ୍ଗରେ ଦେଲେ ଭୋଟ। ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟରେ ମତଦାନରେ ସାମିଲ ହେଲେ ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳର ଏକାଧିକ ଭୋଟର। ଦୁଇଟି ରାଜ୍ୟର ଭୋଟର ତାଲିକା ରହିଛି ନାଁ। ଭାରତ ଇଂଲଣ୍ଡ ଦିନିକିଆ ସିରିଜରେ ଆଜି ଖେଳାଯିବ ନିର୍ଣ୍ଣାୟକ ତୃତୀୟ ମ୍ୟାଚ୍। ପୁଣେରେ ଫାଇନାଲ ମୁକାବିଲା। 1-1ରେ ସମାନ ସ୍ଥିତିରେ ଅଛି ସିରିଜ। ବିଜୟୀ ଦଳ ହାତେଇବ ଟ୍ରଫି। କର ବା ମର ସ୍ଥିତିରେ ଟିମ୍ ଇଣ୍ଡିଆ।